ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା କ୍ଲାସ୍ ସିକ୍ସଥର ଜିଓଗ୍ରାଫି। ଆମେ ଆଫ୍ରିକା ପଢ଼ିବା ଆଜି, ଚାପ୍ଟର ନମ୍ବର ଷଷ୍ଠ ଅଧ୍ୟାୟ। ଏଇଟା ଯେଉଁ ଚାପ୍ଟର ନମ୍ବର ସିକ୍ସର ପୃଥିବୀ ମହାଦେଶର। ଆମେ ଏସିଆ ପଢ଼ି ସାରିଛେ, ଏବେ ଆମେ ପଢ଼ିବା ଆଜି ଆଫ୍ରିକା। ଯଦି ଏସିଆ ଲେକ୍ଚର ନ ଦେଖିଛ ତ ପ୍ଲେଲିଷ୍ଟକୁ ଯାଇ ଏସିଆର ଲେକ୍ଚର ଲେଖିଦିଅ। ଆଉ ଯଦି ଚାହୁଁଛ ବି ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଡିସ୍କ୍ରିପ୍ସନରୁ ଲିଙ୍କରୁ ବି ମଧ୍ୟ ଏସିଆକୁ ଦେଖିପାରିବ। ଏସିଆରେ ଯେମିତି ମୁଁ ମ୍ୟାପ୍ ଦେଖେଇ କରିଥିଲି, ଏଠି ମଧ୍ୟ ସେମିତି ମୁଁ ମ୍ୟାପ୍ ଦେଖେଇ କରିବି, ଯଦ୍ୱାରା କି ତୁମକୁ ମନେ ରଖିବା ପାଇଁ ପଡ଼ିବନି, ଘୋଷିବା ପାଇଁ ଆମକୁ ପଡ଼ିବ ନାହିଁ। ଓକେ, ତ ଏଥିରେ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁଗୁଡ଼ା ଆମର ଚିତ୍ରରେ ଅଛି, ଖାଲି ବାସ୍ ଚିତ୍ରକୁ ତୁମେ ଦେଖିବ ଆଉ ତାକୁ ମନେ ରଖିବା ପାଇଁ ଟ୍ରାଏ କରିବ। ମନେ ରହିଯିବ। ଯେତେବେଳେ ତୁମେ ଦୁଇଥର, ତିନିଥର, ଚାରିଥର ଭିଡ଼ିଓକୁ ଦେଖିଦେବ ତ ମନେ ରହିଯିବ। କିମ୍ବା ତୁମେ ଗୁଗୁଲରୁ ଗୋଟେ ୱାର୍ଲଡ ମ୍ୟାପ୍ ଯଦି ମାରିବ ଗୁଗୁଲରେ, ତ ୱାର୍ଲଡ ମ୍ୟାପ୍ ଗୋଟେ ଇମେଜ୍ ଡାଉନଲୋଡ଼ କରିକି ତାକୁ ରେଗୁଲାରଲି ଦେଖ, ତ ତା ଦ୍ୱାରା ବି ସବୁ ପାର୍ଟ ମନେ ରହିଯିବ। ଓକେ, ତ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବୁକ୍ ନ ବାହାର କରୁଛ, ବୁକ୍ ବାହାର କରିନିଅ, because ମୁଁ ଏ ପିକ୍ଚର ଲଗାଇବା ଟାଇମ୍ରେ ଏ ଯେଉଁ ଅକ୍ଷର ଗୁଡ଼ିକ ଟିକେ ଝାପ୍ସା ହେଇଯାଇଛି, ତ ବୁକ୍ ଦ୍ୱାରା ତୁମେ ଦେଖିପାରିବ ଠିକ୍ସେ ଆଉ ଯାହା ପଢ଼ଉଛି। ଦେନ୍ ମୁଁ ବୁଝେଇବା ଟାଇମ୍ରେ ତୁମେ ସ୍ଲାଇଡ଼କୁ ଅନେଇବ। ଓକେ, ଖାତା ବି ନୋଟ୍, ଯେତେବେଳେ ଖାତା ବି ବାହାର କରିନେଇଥାଅ, ଯେଉଁଟାକୁ ନୋଟ୍ କରିବା ପାଇଁ କହିବି କିମ୍ବା ତୁମକୁ ଲାଗିବ କି ନୋଟ୍ କରିବାର ଅଛି, ତ ସେଗୁଡ଼ାକୁ ମଧ୍ୟ ନୋଟ୍ କରିନେବ। ଓକେ, ତ ଷ୍ଟାର୍ଟ କରିବା ଆଜି ଆଫ୍ରିକା। ଟିକେ ବାହାରୁ ମଧ୍ୟ ସାଉଣ୍ଡ ଆସୁଥାଇପାରେ। ସୋ ଷ୍ଟାର୍ଟ କରିବା। ଆଜି ପଢ଼ିବା କ'ଣ? ଆଫ୍ରିକା, ରାଇଟ୍। ଆଫ୍ରିକା ବିଷୟରେ ଆମେ କ'ଣ ଜାଣିଛେ? ଦେଖ, ଆଫ୍ରିକା ଆମେ ଆଗରୁ ପଢ଼ିଥିଲେ ଏସିଆ। ଏସିଆ ପାଖରେ ଅଛି କ'ଣ ଆମର? ଆଫ୍ରିକା। ଆଫ୍ରିକା ମହାଦେଶ ଆମର ଅଛି ଏଠି, ବୁଝିପାରିଲ ତ? ଆମେ ପୁରା ୱାର୍ଲଡରେ ଆମେ ଦେଖିଥିଲେ ଆଫ୍ରିକା କୋଉଠି ଅଛି। ଏହା କ୍ଷେତ୍ରଫଳ ଦୃଷ୍ଟିରୁ ଦ୍ୱିତୀୟ। ଆମେ ଆଗରୁ କ'ଣ ପଢ଼ିଥିଲେ? ଏସିଆଟି ଫାଷ୍ଟ ପଢ଼ିଥିଲେ। ଏବେ ଆମେ ମନେ ରଖିବା ଆଫ୍ରିକାଟି ଆମର କେତେ ନମ୍ବରରେ? ଦ୍ୱିତୀୟରେ, ବୁଝିପାରିଲ? ତାହେଲେ କ୍ଷେତ୍ରଫଳ ଅନୁସାରେ ମାନେ କେତେ ଜାଗା ଅଛି, କେତେ ବଡ଼ ଅଛି, ତାହେଲେ ଇଏ ବଡ଼ରେ ଦ୍ୱିତୀୟରେ ଆସିବ। ଏହି ମହାଦେଶରେ ପ୍ରାୟ ମଧ୍ୟଭାଗରେ ବିଷୁବବୃତ୍ତ, ଉତ୍ତର ଭାଗରେ କର୍କଟ କ୍ରାନ୍ତି ଏବଂ ଦକ୍ଷିଣ ଭାଗରେ ମକର କ୍ରାନ୍ତି ଯାଉଅଛି। ଦେଖ, ଏ ହେଉଛି କ'ଣ? ମଧ୍ୟଭାଗରେ ଏ ଯେଉଁ ଗାରଟି ଅଛି, ଏ ଗାରଟି ଏ ହେଉଛି ବିଷୁବ ରେଖା। ଆମେ ଯଦି ଏ ଚିତ୍ର ଦେଖିବା, ଏ ଗାରଟି ହେଉଛି କ'ଣ? ବିଷୁବ ରେଖା। ଉପରେ ସେମିତି ଏ ଗାରଟି ଯେଉଁଠି ଅଛି, ଏ ଗାରଟି ଏଠି ମଧ୍ୟ ଅଛି। ଦେଖିବ, ଏଇଟା ହେଉଛି କ'ଣ? କର୍କଟ କ୍ରାନ୍ତି। ଏଇଟା ପୁରା ଯେଉଁ ପୁରା ମ୍ୟାପ୍ରେ ଦେଖାଉଛି ମୁଁ। ଯଦି ଏଠି ଦେଖିବ ନା, ଏଇ ଗାରଟି। ଓକେ, ଏ ହେଉଛି କ'ଣ? କର୍କଟ କ୍ରାନ୍ତି। ତଳେ ସେମିତି କ'ଣ ଅଛି? ମକର କ୍ରାନ୍ତି। ତଳେ ଯଦି ଆମେ ଏଠି ଦେଖିବା, ଏଇଟା ହେଉଛି କ'ଣ? ମକର କ୍ରାନ୍ତି। ବୁଝିପାରିଲ? ତାହେଲେ ତିନିଟି ସାରା ଆମର ଯେଉଁ କ'ଣ ଯେଉଁ ବିଷୁବବୃତ୍ତ ଆଉ କର୍କଟ କ୍ରାନ୍ତି ଓ ଦକ୍ଷିଣ କ୍ରାନ୍ତି, ତିନିଟି ସାରା ଏଠି ଯାଇଛନ୍ତି ଆଫ୍ରିକାରେ, ବୁଝିପାରିଲ? ଏହା ଏସିଆ ମହାଦେଶ ଦକ୍ଷିଣ ପଶ୍ଚିମରେ, ଇଏ ୟୁରୋପ ମହାଦେଶର ଦକ୍ଷିଣରେ ଅବସ୍ଥିତ। ୟୁରୋପର ଦକ୍ଷିଣରେ ଇଏ ଅବସ୍ଥିତ। ଦେଖ, ଏସିଆର ଦକ୍ଷିଣର ପଶ୍ଚିମରେ। ଏଇଟା ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ। ତ ଆମେ ଦେଖିବା କ'ଣ? ପୂର୍ବ, ସରି, ପଶ୍ଚିମ ଦକ୍ଷିଣରେ ଏସିଆର ଆଫ୍ରିକା ଅବସ୍ଥିତ, ୟୁରୋପର ଦକ୍ଷିଣରେ ଆଫ୍ରିକା ଅବସ୍ଥିତ। କ୍ଲିୟର? ଆଗକୁ ବଢ଼ିବା। ଏହା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 37 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶର, 35 ଡିଗ୍ରୀ, ଦେଖ, 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଥିବ ଓ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 55 ପୂର୍ବ ଦ୍ରାଘିମା ଏବଂ 20 ଡିଗ୍ରୀ ପଶ୍ଚିମ ଦ୍ରାଘିମାରେ ଅବସ୍ଥିତ। ଯଦି ଆମେ ଦେଖିବା, 51 ଡିଗ୍ରୀ ପୂର୍ବର ଏଠି 51 ଡିଗ୍ରୀରେ ଥିବ, ପଶ୍ଚିମର 20 ଡିଗ୍ରୀରେ। ଓକେ, ଆଉ ଆଗରୁ ଯାହା ଆମେ ଦେଖିଥିଲେ କ'ଣ? 35 ଡିଗ୍ରୀ ଦକ୍ଷିଣରେ, 35 ଡିଗ୍ରୀ ଦକ୍ଷିଣରେ ଏବଂ 37 ଡିଗ୍ରୀ ଉତ୍ତରରେ ଏହା ଅବସ୍ଥିତ। ବୁଝିପାରିଲ? ସୁଏଜ କେନାଲ ଏହି ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ କରୁଛି କାହାକୁ? ଏସିଆକୁ। ଆଗରୁ ମଧ୍ୟ ଆମେ ପଢ଼ିଥିଲେ, ଏ ଏରିଆରେ ସୁଏଜ କେନାଲ ଯାଇଛି। ସୁଏଜ କେନାଲ ଆମକୁ କ'ଣ କରିଛି? ଏସିଆରୁ ଆଫ୍ରିକାକୁ ଡିଭାଇଡ କରିଛି। ଏହା ପୂର୍ବ ଓ ଦକ୍ଷିଣରେ ଭାରତ ମହାସାଗର, ପୂର୍ବ ଓ ଦକ୍ଷିଣରେ ଭାରତ ମହାସାଗର ରହିଛି। ଦେଖ, ପୂର୍ବରେ ଓ ଭାରତ ଦକ୍ଷିଣରେ, ଏଇଠି ଏବଂ ଏଠି ପୂର୍ବ, ଇଏ ଦକ୍ଷିଣ। ଏଠି କ'ଣ ଅଛି? ଭାରତ ମହାସାଗର। ଦକ୍ଷିଣରେ ଆଣ୍ଟାର୍କଟିକା ମହାସାଗର, ସରି, ମହାଦେଶ, ମହାସାଗର କହିଦେଲି, ମହାଦେଶ। ପଶ୍ଚିମରେ ଆଟଲାଣ୍ଟିକ ମହାସାଗର। ପଶ୍ଚିମରେ କ'ଣ ଅଛି? ଆଟଲାଣ୍ଟିକ ମହାସାଗର। ଉତ୍ତରରେ ଭୂମଧ୍ୟ ସାଗର ଏବଂ ଉତ୍ତର ପୂର୍ବରେ ଲୋହିତ ସାଗର ଅବସ୍ଥିତ। ପ୍ରାକୃତିକ ବିଭାଗ ବିଷୟରେ ପଢ଼ିବା। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମରେ ଆଟଲାସ ପର୍ବତମାଳା ଦେଖାଯାଏ। ଉତ୍ତର ପଶ୍ଚିମ, ଉତ୍ତର ଏଇଟା, ପଶ୍ଚିମ ଏଇଟା। ଏଇଠି କ'ଣ ଦେଖାଯାଏ? ଆଟଲାସ। ବୁଝିପାରିଲ? ଏଇଠି ଦେଖାଯାଏ ଆଟଲାସ, ଏଇଠି ଦେଖାଯାଏ ଆଲ୍ପସ୍। ଆଲ୍ପସ୍ ପର୍ବତମାଳା ଦେଖାଯାଏ, ଏଠି ଆଟଲାସ ପର୍ବତମାଳା ଦେଖାଯାଏ। ବୁଝିପାରିଲ?
ମନେ ରଖିବ କୋଉଠି କୋଉଠି ଦେଖାଯାଏ। ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ିଏ ମାଳଭୂମି ନେଇ ଗଠିତ, ତେଣୁ ଏହାକୁ ମାଳଭୂମି ପୂର୍ଣ୍ଣ ମହାଦେଶ ମଧ୍ୟ କୁହାଯାଏ। ଏହାକୁ ଆଉ କ'ଣ କୁହାଯାଏ? ମାଳଭୂମି ପୂର୍ଣ୍ଣ ମହାଦେଶ ମଧ୍ୟ ଏହାକୁ କୁହାଯାଏ। ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ନଦୀ ଉପତ୍ୟକା ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ଣ ମରୁଭୂମି ସାହାରା ଏବଂ ଦକ୍ଷିଣରେ କାଲାହାରି ମରୁଭୂମି ଅବସ୍ଥିତ। ତ ଆମର ଯେଉଁ ଉତ୍ତର ଭାଗରେ ଅଛି ପୃଥିବୀର ବୃହତ୍ତମ ମରୁଭୂମି, ପୃଥିବୀର ବୃହତ୍ତମ ମରୁଭୂମି କ'ଣ? ସାହାରା ମରୁଭୂମି। ଇଏ ହେଉଛି ସାହାରା ଡେଜର୍ଟ ଅଛି ଏଠି। ଆଉ ଏକ ଅଛି ଦକ୍ଷିଣରେ କାଲାହାରି, ଦକ୍ଷିଣରେ ଏଠି ଅଛି ଆମର କ'ଣ? କାଲାହାରି ଡେଜର୍ଟ ଅଛି। ବୁଝିପାରିଲ? ତ ଚିତ୍ରରେ ତମେ ଯେତେବେଳେ ଦେଖିବ କୋଉଠି କାଲାହାରି ଅଛି, ତଳେ ଆମର କାଲାହାରି ଅଛି, ଉପରେ ସାହାରା ଡେଜର୍ଟ ଅଛି। ବୁଝିପାରିଲ? ଦେନ୍ ନଦୀ ଗୁଡ଼ିକୁ ଦେଖିବା। ଆଫ୍ରିକା ମହାଦେଶରେ ପ୍ରଭାବିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ। ଦୀର୍ଘତମ ନଦୀ, ପୃଥିବୀର ଦୀର୍ଘତମ ନଦୀର ନାମ କ'ଣ ନା ନୀଳ ନଦୀ। ଏହାକୁ ସର୍ଟରେ ବି ତୁମେ ଖାତାରେ ଟିପି ପାରିବ, ଲେଖିପାରିବ। ତ ନୀଳ ନଦୀ ଆମେ ଦେଖିବା, ଏଇଟା ହେଉଛି ନାଇଲ ରିଭର ଆମେ ଯାହା କହୁଛେ, ଏ ହେଉଛି କ'ଣ? ନୀଳ ନଦୀ। ଓକେ, ଏହା ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ସାହାରା ମରୁଭୂମି ମଧ୍ୟ ଦେଇ ପ୍ରଭାବିତ ହେଲା ପରେ ଭୂମଧ୍ୟ ସାଗରରେ ପଡ଼ିଅଛି। ଏ ଯେଉଁ ଭିକ୍ଟୋରିଆ ଲେକ୍ ଅଛି, ଏ ଭିକ୍ଟୋରିଆ ଲେକ୍ରୁ ସେ ବାହାରି କୁଆଡ଼େ ଯାଇଛି? ନୀଲ ଦେଇ ଏ ସାହାରା ମଧ୍ୟରେ ଦେଇ କରିଛି ମେଡିଟେରିଆନ୍ ସି, ଆମେ ଯାହା କହୁଛେ ମଧ୍ୟ ଭୂମଧ୍ୟ ସାଗର, ଭୂମଧ୍ୟ ସାଗରରେ ଏଇଟା କ'ଣ ପଡ଼ିଅଛି। ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ନଦୀ ଆଫ୍ରିକା ମହାଦେଶରେ ଅନ୍ୟାନ୍ୟ ପ୍ରଧାନ ନଦୀ। ଆମେ ଏଠି ଦେଖିବା ନାଇଜର, କଙ୍ଗୋ ଏସବୁ ନଦୀ ଗୁଡ଼ିକ ଏଠିରେ ବହୁଛି, ଯେଉଁଗୁଡ଼ାକି ଏଥିରେ ଆଫ୍ରିକାର ବଡ଼ ବଡ଼ ନଦୀ, ପ୍ରଧାନ ନଦୀ ଆମେ ଯାହାକୁ କହିବା। ଜମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ଭିକ୍ଟୋରିଆ ଜଳପ୍ରପାତ କୋଉଠି ଅବସ୍ଥିତ, କୋଉ ନଦୀରେ ନା ଜମ୍ବେଜି ନଦୀରେ। ମନେ ରଖିବାକୁ। ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଦେଖିବା। ଆଫ୍ରିକାର ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତିବୃତ୍ତ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏହାର ଜଳବାୟୁ ଉଷ୍ଣ ଓ ବର୍ଷ ସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ଏଠି କ'ଣ ହୁଏ? ବର୍ଷ ସାରା ତାପମାତ୍ରା ଅଧିକ ଅନୁଭୂତ ହୁଏ। ଆଲ ଆଇଜିଜିଆ ଲିବିଆଠାରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ ରେକର୍ଡ ରହିଛି। ପୃଥିବୀର ସବୁଠାରୁ ଉଚ୍ଚତମ ତାପମାତ୍ରା 58 ଡିଗ୍ରୀ ସେଲସିୟସ, ମନେ ରଖିଥିବ। କୋଉଠି ଯୋଉ ରେକର୍ଡ କରାଯାଇଥିଲା ନା ଆଲଜିଆ ଲିବିଆଠାରେ। ବୁଝିପାରିଲ? ଆଫ୍ରିକାର ଉତ୍ତରାଂଶ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବା ବେଳେ ଦକ୍ଷିଣାଂଶ ଦକ୍ଷିଣ ଗୋଲାର୍ଦ୍ଧରେ ଥିବାରୁ ସେହି ସମୟ ସେଠାରେ ଶୀତ ଋତୁ ଅନୁଭୂତ ହୁଏ। ଉତ୍ତରାଂଶଟା କୋଉଠି? ଉତ୍ତର ଗୋଲାର୍ଦ୍ଧରେ ଅଛି, ସେଥିପାଇଁ ଏଠାରେ ଗ୍ରୀଷ୍ମ ଅନୁଭୂତ ହୁଏ। ଦକ୍ଷିଣାଂଶ ଦକ୍ଷିଣ ଗୋଲାର୍ଦ୍ଧରେ ଥିବାରୁ ସେଠାରେ ଶୀତ ଅନୁଭୂତ ହୁଏ। ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ସମାନ ନୁହେଁ। ସବୁ ଅଞ୍ଚଳରେ ଏଠି ବର୍ଷାର ପରିମାଣ ସମାନ ନାହିଁ। ବିଷୁବରେଖା ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଏଇଟା ଆମ ବିଷୁବରେଖା ଏଇ ଏରିଆରେ ବହୁତ ବୃଷ୍ଟିପାତ ହୋଇଥାଏ, କାରଣ ଦିନବେଳେ ଏଠି ବହୁତ ହିଟ୍ ହୁଏ, ତ ସବୁଦିନ 4ଟା ବେଳେ କ'ଣ ହୁଏ? ବର୍ଷା ହୁଏ। ପଶ୍ଚିମ ଅଞ୍ଚଳରେ କମ୍ ବୃଷ୍ଟିପାତ ଯୋଗୁଁ ସାହାରା ମରୁଭୂମି ସୃଷ୍ଟି ହେଇଛି। ଆଉ ଏଇ ଯୋଉ ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ହେଉଥିବା ଯୋଗୁଁ ଏଠି କ'ଣ ସାହାରା ମରୁଭୂମି ସୃଷ୍ଟି ହେଇଛି। ବିଷୁବମଣ୍ଡଳରେ ବର୍ଷ ସାରା ତାପମାତ୍ରା ଓ ବୃଷ୍ଟି ଅଧିକ ଅଧିକ ହେବା ହେତୁ ସେଠାରେ ଘନ ଜଙ୍ଗଲ ଦେଖାଯାଏ। ଆଉ ଏଠି ଯେତେବେଳେ ଯୋଉଠି ବର୍ଷା ଜୋର ହୁଏ, ସେଠି କ'ଣ ଦେଖାଯାଏ? ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଗଛ ଗୁଡ଼ିକ ବହୁତ ଉଚ୍ଚ ଏବଂ ବର୍ଷ ସାରା ସବୁଜ ରହେ। ଏଗୁଡ଼ିକ ଏଇ ଯୋଉ ଏରିଆରେ ଅଛି ଗଛ ଗୁଡ଼ିକ କ'ଣ ବହୁତ ଉଚ୍ଚ ଉଚ୍ଚ ଆଉ କ'ଣ ବର୍ଷ ସାରା ସବୁଜ ରୁହେ, କାହିଁକିନା ସବୁବେଳେ ପାଣି ପାଉଛି, ବର୍ଷା ଜଳ ପାଉଛି। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ଚିରହରିତ ମାନେ ସବୁବେଳେ ଯାହା ଦେଖାଯାଏ ତାକୁ କୁହାଯାଏ ଚିରହରିତ କୁହାଯାଏ। ଗଛ ଗୁଡ଼ିକ ଏତେ ଘଞ୍ଚ ଯେ ଭୂମିରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ଏତେ ପତ୍ର, ଏତେ ଘଞ୍ଚ ମାନେ ଏତେ ପତ୍ର ଏତେ ଲାଗାଲୁଗି ରହିଥାନ୍ତି, ଏତେ ବଡ଼ ବଡ଼, ଯେଉଁଥିରେ କ'ଣ ହୁଏ ସୂର୍ଯ୍ୟକିରଣ ମଧ୍ୟ ତଳକୁ ପଡ଼େ ନାହିଁ। ମାତ୍ର ସାହାରା ଓ କାଲାହାରି ଉଦ୍ଭିଦ ପ୍ରାୟ ଜନ୍ମେ ନାହିଁ। କିନ୍ତୁ ସାହାରାରେ ଓ କାଲାହାରିରେ ଏଠି ଡେଜର୍ଟ, ଏଠି ପାଣି ନାହିଁ, ପାଣି ନଥିଲେ ଜୀବନ କୋଉଠି ସୃଷ୍ଟି ହେବ? ତ ଏଥିରେ କ'ଣ ହୁଏ ନା ଗଛ ଗୁଡ଼ିକ ଜନ୍ମ ହେଇପାରନ୍ତିନି। କ'ଣ ଜନ୍ମ ହୁଏ? ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ ସାଭାନା କୁହାଯାଏ। ଏଠିରେ ଜାତୀୟ କ'ଣ କାକ୍ଟସ୍ ଜାତୀୟ ଗଛ ସବୁ ଦେଖାଯାଏ। କାକ୍ଟସ୍ ଜାତୀୟ ମାନେ କଣ୍ଟା ଜାତୀୟ ଯେଉଁଗୁଡ଼ା ଗଛ କହୁଛୁ ଆମେ, ସିଜୁ ହେଇଗଲା, କଣ୍ଟାବୁଦା, ଏସବୁ ଏଠି ଦେଖାଯାଏ। ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ କ'ଣ କୁହାଯାଏ? ସାଭାନା କୁହାଯାଏ। ସାଭାନା କାହାକୁ କୁହାଯାଏ ମନେ ରଖିବ, ବଢ଼ିଆ କ୍ୱେଶ୍ଚନ୍। ସାଭାନା କ'ଣ? ଯେଉଁଗୁଡ଼ିକ ଯେଉଁ ଆଫ୍ରିକାରେ ସମର ସିଜନରେ ଯେଉଁ ଗ୍ରୀଷ୍ମ ମଣ୍ଡଳୀୟ ତୃଣଭୂମିକୁ ସାଭାନା କୁହାଯାଏ। ଗ୍ରୀଷ୍ମମଣ୍ଡଳୀୟ ତ ଅନ୍ୟ କ'ଣ କୁହାଯାଏ? ସାଭାନା କୁହାଯାଏ। ମରୁଭୂମିରେ ଯେଉଁଠି ଝରଣା ଥାଏ ସେଠାରେ କ'ଣ ଦେଖାଯାଏ? ମରୁଦ୍ୟାନ ଦେଖାଯାଏ। କେତେକ ଖଜୁରୀ ଓ ଅନ୍ୟାନ୍ୟ ବୃକ୍ଷ ମରୁଦ୍ୟାନରେ ଦେଖାଯାଏ। ଖଜୁରୀ, ଅନ୍ୟାନ୍ୟ କଣ୍ଟାବାଲା ଗଛ ଏସବୁ ଦେଖାଯାଏ ଯେଉଁଠି କ'ଣ ଝରଣା ଥାଏ। ଆଗକୁ ଯିବା। ବିଷୁବ ମଣ୍ଡଳୀୟ ଦୁର୍ଗମ ଅରଣ୍ୟରେ ସିମ୍ପାଞ୍ଜି, ମାଙ୍କଡ଼, ହସ୍ତି, ଜଳହସ୍ତି, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାର ସାପ, ପକ୍ଷୀ ବାସ କରନ୍ତି। ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ହରିଣ, ଜେବ୍ରା, ଜିରାଫ, ବିଲୁଆ, ସିଂହ, ହେଟାବାଘ ଆଦି ବାସ କରନ୍ତି। ଏ ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା କୁହାଯାଏ। ବୁଝିପାରିଲ?
ଗ୍ରୀଷ୍ମମଣ୍ଡଳୀୟ ଦୁର୍ଗମ ଅରଣ୍ୟରେ। ପ୍ରଧାନ ଦେଶ ସମୂହକୁ ଦେଖିବା ଆଫ୍ରିକାର। ଦକ୍ଷିଣ ଆଫ୍ରିକାରେ କ'ଣ ଅଛି? ଜାଇରେ ଅଛି। ଦେଖ, ଏଠି ମୁଁ ଟିକ୍ କରିଦେଇଛି। ମରସ୍କ ଅଛି, ସରି, ମରକ୍କୋ ଅଛି, ସୁଡାନ ଅଛି, ନାଇଜେରିଆ, ଇଥୋପିଆ, ଇଜିପ୍ଟ, ଓକେ, ଜାମ୍ବିଆ, ଘାନା, ଏସବୁ ବଡ଼ ବଡ଼ ଯେଉଁ ପ୍ରଧାନ ଦେଶ ଏଗୁଡ଼ିକ ଅଛି। ସହର କ'ଣ ଦେଖିବା। ଆଫ୍ରିକା ମହାଦେଶରେ ପ୍ରଧାନ ସହର ଗୁଡ଼ିକ ନାମ ହେଉଛି ଜୋହାନ୍ସବର୍ଗ, ଆଲେକ୍ଜାଣ୍ଡ୍ରିଆ, ଆଦିସ୍ ଆବାବା, ଏସବୁ ଯେଉଁ ବୃହତ୍ତମ ସହର ସବୁ ଏଠି ଅଛି ଆଫ୍ରିକାରେ। ଓକେ, ତ ଏ ସହର ଗୁଡ଼ିକୁ ତୁମେ କ'ଣ କରିବ ନିଜେ, ମୁଁ ଏଥିପାଇଁ କରିନି, ତୁମେ ନିଜେ ଏଗୁଡ଼ିକୁ ବାହାର କରି ଶିଖ। ମ୍ୟାପ୍ରେ ତୁମେ ମାରିବ କ'ଣ? ଆଲେକ୍ଜାଣ୍ଡ୍ରିଆ। ଓକେ, ମ୍ୟାପ୍ ମାରିଦେଲେ ସେଗୁଡ଼ା ମ୍ୟାପ୍ରେ କେଉଁଠି ଅଛି ସିଏ ଦେଖେଇଦେବ। ଏହା ମଧ୍ୟ ଏକ ଶିଳ୍ପ ଓ ବାଣିଜ୍ୟ ସଂସ୍କୃତିର ସହର। ଦେନ୍ ଏ ଚିତ୍ରଟି ତୁମ ପାଇଁ ଅଛି, ଯେଉଁଥିରେ ଦେଖାଯାଇଛି ଲିବିଆ, ସୁଦାନ, ଇଜିପ୍ଟ। ଯେଉଁମାନେ ଓଡ଼ିଆରେ ପଢ଼ିପାରିବ, ଯେଉଁମାନେ ଇଂଲିଶରେ ପଢ଼ିପାରିବନି, ତ ମୁଁ ଗୋଟେ ଇଂଲିଶରେ ମ୍ୟାପ୍ ଗୁଡ଼ିକ ମିଳୁଥିଲା, ତ ମୁଁ ଇଂଲିଶରେ ହିଁ ଛପେଇ ଦେଇଛି। ଏଗୁଡ଼ିକ ତୁମେ ଓଡ଼ିଆରେ ମଧ୍ୟ ଏଠି ତୁମ ବୁକ୍ରେ ପଢ଼ିପାରିବ। ଏଠାରେ ଅନେକ ପିରାମିଡ଼ ଅଛି। ପିରାମିଡ଼ ଗୁଡ଼ିକ ମିସ୍ର ଦେଶର ପୂର୍ବ ରାଜ୍ୟମାନଙ୍କର କବରସ୍ଥଳୀ। କବରସ୍ଥଳୀ ମାନେ ଗୋଟେ ଲୋକ ଯଦି ମରିଯାଉଛି, ତାକୁ ଆମେ ଗୋଟେ ଗାତ କରି ଦେଉଛେ ନା, ସେଟା କହୁଛେ କବରସ୍ଥଳୀ। ଓକେ, ତ ଏ ପିରାମିଡ଼ ଗୁଡ଼ିକ ମଧ୍ୟ ମିସ୍ର ଦେଶମାନଙ୍କ ପୂର୍ବ ରାଜାମାନଙ୍କର କବରସ୍ଥଳୀ। ଅଧିବାସୀ ଏବଂ ସେମାନଙ୍କର ଜୀବନଯାପନ ପ୍ରଣାଳୀ, ଯେଉଁମାନେ ରହୁଥିଲେ ସେମାନଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ପଢ଼ିବା। ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟ ଆଦିବାସୀ ବାସ କରନ୍ତି। ସେଠାରେ ଆଫ୍ରିକୀୟ ବି ରୁହନ୍ତି ଏବଂ ଯେଉଁଗୁଡ଼ା ଆଫ୍ରିକୀୟ ନୁହନ୍ତି ସେମାନେ ମଧ୍ୟ ବି ରୁହନ୍ତି। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ପ୍ରାଚୀନ ଅଧିବାସୀ ମାନେ ବହୁତ ପୁରୁଣା ଅଧିବାସୀ କିଏ? ନିଗ୍ରୋ, ମନେ ରଖିବ। ଅଣ ଆଫ୍ରିକୀୟମାନେ ଏସିଆ, ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ଆମର ମଧ୍ୟ ତୁମେ ଯଦି ଜୋଗ୍ରାଫିରେ ପଢ଼ିନ, ତେବେ ଆଗକୁ ଗଲେ ମଧ୍ୟ ପଢ଼ିବ, ଦେଖିବ କ'ଣ ମହାତ୍ମା ଗାନ୍ଧୀ ଆମର ଆଫ୍ରିକାରେ ଯାଇ ଆନ୍ଦୋଳନ କରିଥିଲେ। 1915 ମସିହାରେ ସେ ଇଣ୍ଡିଆ ଆସିଥିଲେ। ତା ପୂର୍ବରୁ ସେଠାରେ ସେମାନେ ଆନ୍ଦୋଳନ କରିଥିଲେ। କ'ଣ ପାଇଁ ନା ଆମ ଇଣ୍ଡିଆନ୍ ରେସିଡେନ୍ସ ମାନଙ୍କ ପାଇଁ, ଇଣ୍ଡିଆର ଲୋକମାନେ ଯେଉଁ ସେଠି ଯାଇକି ରହୁଥିଲେ ତାଙ୍କମାନଙ୍କ ପାଇଁ ସେଠି ସେମାନେ ଲଢ଼ିଥିଲେ। ଓକେ, ତ ସେଠି ଆଉ କେଉଁ କେଉଁ ମାନେ ଅଣ ଆଫ୍ରିକା ମାନେ କ'ଣ? ଏସିଆ। ଏସିଆ ମାନେ ଆମ ଇଣ୍ଡିଆର, ଚାଇନାର, ଚୀନର, ତାପରେ ହେଉଛି ପାକିସ୍ତାନ, ଏସବୁ ଏରିଆକୁ ଆମର ଏସିଆ କୁହାଯାଏ। ଏସିଆ ମହାଦେଶରେ ମାନେ ସବୁ ଅଛନ୍ତି। ତ ଏ ଲୋକମାନେ ସେଠାରେ ଯାଇକି ରୁହନ୍ତି। ୟୁରୋପର ମାନେ ମଧ୍ୟ ସେଠାରେ ଯାଇ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ବୁଝିପାରିଲ? ନୀଳ ନଦୀର ଉପତ୍ୟକା ଏବଂ ତାର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନ ସୁବିଧା ଥିବା ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ, ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଯେଉଁ ଆମର ନୀଲ ନଦୀ ଅଛି ଏରିଆରେ ନା, ତ ନୀଲ ନଦୀ ସାଇଡ଼ରେ ଲୋକମାନେ କ'ଣ ଜୀବିକା ନିର୍ବାହ କେମିତି କରନ୍ତି? କୃଷି କାର୍ଯ୍ୟ କରନ୍ତି, ଗୋପାଳନ କରି ତାଙ୍କ କୃଷି କାର୍ଯ୍ୟ ଯେଉଁ ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗରର ତୀରବର୍ତ୍ତୀ ଅଞ୍ଚଳରେ ଲୋକେ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ ଜୀବନଯାପନ କରନ୍ତି। ଭୂମଧ୍ୟ ସାଗର ତୀରବର୍ତ୍ତୀ ମାନେ ଏ ଯେଉଁ ମେଡିଟେରିଆନ୍ ସି ଅଛି, ମୁଁ ଏବେ କହୁଥିଲି ଏଠି ମେଡିଟେରିଆନ୍ ସି ଅଛି, ଏ ପାଖ ଆଖ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନେ ଫଳ ଚାଷ କରିଥାନ୍ତି। ତୃଣଭୂମି ମାନଙ୍କରେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରନ୍ତି। ଯେଉଁଗୁଡ଼ା ଛୋଟ ଛୋଟ ଘାସ ଏରିଆରେ କ'ଣ ହୁଏ, ତୃଣଭୂମି ଯେଉଁଗୁଡ଼ାରେ ଗାଈ, ଗୋରୁ, ମେଷ ଏସବୁ ପାଳନ କରାଯାଏ। ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ଆଉ କ'ଣ କ'ଣ କରନ୍ତି? ସୁନା, ହୀରା। ଆଫ୍ରିକାରେ ବହୁତ ଜାଦା ସୁନା ଅଛି, ମନେ ରଖିଥିବ ପିଲେ, ବହୁତ ଜାଦା ସୁନା କୋଉଠି ଅଛି? ଆଫ୍ରିକାରେ ଅଛି ସୁନା, ହୀରା। କିନ୍ତୁ ସେମାନେ ସେଟାକୁ ଠିକ୍ସେ ୟୁଜ୍ କରିପାରୁନାହାନ୍ତି। ଓକେ, ସୁନା, ହୀରା ଇତ୍ୟାଦି ପୁରା ବହୁତ ଖଣିଜ ଦ୍ରବ୍ୟ ତ ବହୁତ ଆଫ୍ରିକାରେ ଅଛି। ଓକେ, ଫଳ ଆଦି କୃଷି, ଶିଳ୍ପ, ଗମନାଗମନ କ୍ଷେତ୍ରରେ ଅନେକ ନିଯୁକ୍ତି ହୋଇ ଜୀବିକା ନିର୍ବାହ କରୁଛନ୍ତି। ତ ଆମେ ଆଜି ପଢ଼ିଲେ କ'ଣ? ଆଫ୍ରିକା ବିଷୟରେ ଆମେ ପଢ଼ିଲେ। ଆଫ୍ରିକାକୁ ପୁଣି ତୁମେ ମ୍ୟାପ୍ରେ ଦେଖିବ। ଯଦି ତୁମେ ଜାଣି ନପାରିଲ କେଉଁଠି କ'ଣ ଅଛି, ସାଙ୍ଗେ ସାଙ୍ଗେ ଲେକ୍ଚରକୁ ଆଉ ଥରେ ଦେଖିବ, ଯଦ୍ୱାରା ତୁମେ ବୁଝିପାରିବ। ଲେକ୍ଚର ଦେଖି ସାରିଲା ପରେ ମ୍ୟାପ୍ରେ ହିଁ ତୁମେ ବନେଇବା ପାଇଁ ପଡ଼ିବ। ଯଦି ନ ପାରୁଛ ମ୍ୟାପ୍ ବନେଇ, ନିଜେ ଗୋଟେ ମ୍ୟାପ୍ ବନେଇ ନିଅ ଯଦି ପାରିବ। ଦେଖ, ପୁରା ସିମ୍ପଲ୍ ମ୍ୟାପ୍ କଲେଇ କଲ, ଉଠେଇଲ। ଓକେ, ଏଠି ଉଠିଲେ, ଓକେ, ହେଇଗଲା ଆଫ୍ରିକା। ବୁଝିପାରିଲ? ଏବେ ତୁମେ ଏ ଏରିଆକୁ କ'ଣ ଦେଇଦିଅ, ନାଁ ଦିଅ ସାହାରା ଡେଜର୍ଟ। ଏ ହେଉଛି କ'ଣ? କାଲାହାରି। ତାପରେ ତୁମେ ଏଠି ଦେଇଦିଅ ନୀଲ ନଦୀ, ନାଇଲ। ଓକେ, ଯେଉଁଟାକୁ ଆମେ ନୀଳ ନଦୀ ମଧ୍ୟ କହୁଛେ। ବୁଝିପାରିଲ? ଏଠି କ'ଣ ଯେଉଁ ଭୂମଧ୍ୟ ସାଗର, ମେଡିଟେରିଆନ୍ ସି। ବୁଝିପାରିଲ? ଲେଖି ତୁମେ ନିଜେ ମଧ୍ୟ ବନେଇ ପାରିବ। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ ଆସିଛି। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମ ଭାଗରେ କେଉଁ ପର୍ବତ ରହିଛି? ଉତ୍ତର ପଶ୍ଚିମ, ଏଇଟା ତ ମୁଁ ଏବେ ହିଁ କହିଥିଲି। ଏ ଏରିଆରେ କେଉଁ ପର୍ବତ ଯେଉଁ ଅବସ୍ଥିତ ଅଛି, ତୁମେ ଲେଖିବ ଆଲ୍ପସ୍ କି ଆଟଲାସ୍। ଓକେ, ତ କ୍ୱେଶ୍ଚନ୍ ଗୁଡ଼ିକୁ ନିଜେ ଆଟେଣ୍ଡ କରିବ। କ'ଣ ପାଇଁ ନା ମୁଁ ସବୁ କ୍ୱେଶ୍ଚନ୍ କଭର କରିଛି। ଆଫ୍ରିକା ମହାଦେଶ ପ୍ରବାହିତ ଦୁଇଟି ନଦୀର ନାମ ଲେଖ, ନଦୀର ନାମ ମଧ୍ୟ ଅଛି। ବୃହତ୍ତମ ମରୁଭୂମିର ନାମ କ'ଣ ଜାଣିଛ? ଆଫ୍ରିକାର ମୂଳ ଅଧିବାସୀ କେଉଁମାନେ?
ଏବେ ଆମେ ପଢ଼ିଛେ, ଜଷ୍ଟ ପଢ଼ିଛେ ମୂଳ ଅଧିବାସୀ କେଉଁମାନେ। ଦୀର୍ଘତମ ନଦୀର ନାମ ଲେଖ। କ'ଣ ଏବେ କହିଛି ମୁଁ? କ'ଣ? ନୀଳ ନଦୀ। ମରୁଦ୍ୟାନ କେଉଁଠି ଦେଖାଯାଏ? ଜାଣିଛ ମରୁଦ୍ୟାନ କେଉଁଠି ଦେଖାଯାଏ? ଯେଉଁଠି ମରୁ ଅଞ୍ଚଳ ଅଛି। ପିରାମିଡ କେଉଁ ଦେଶରେ ଦେଖିବାକୁ ମିଳେ? ବୁଝିପାରିଲ ତ? ଏସବୁ ଆନ୍ସର ବହୁତ ସାଧା ଅଛି, ବହୁତ ସିମ୍ପଲ ଅଛି। ତ କ୍ୱେଶ୍ଚନ୍ ଗୁଡ଼ିକୁ ସାଙ୍ଗେ ସାଙ୍ଗେ କର। କ୍ଲାସ୍ ସରିଲେ 5 ମିନିଟ୍ ଯଦି ରେଷ୍ଟ ନେଉଛ ନିଅ, ଫିର୍ ସାଙ୍ଗେ ସାଙ୍ଗେ କ୍ଲାସ୍ ଯେଉଁ ନୋଟ୍ ବନାଅ ଏବଂ କ୍ୱେଶ୍ଚନ୍ ଆନ୍ସରକୁ କର। ଆଉ ଯାହା ମଧ୍ୟ କ୍ୱେଶ୍ଚନ୍ ଆସୁଛି, ସେ କ୍ୱେଶ୍ଚନ୍କୁ ବି ମଧ୍ୟ ତୁମେ ଆଡ଼୍ ଅନ୍ କରିପାରିବ ତୁମ ନୋଟ୍ରେ। ଓକେ, ତ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଅ, ଯେଉଁଥିରେ ତୁମେ ଯଦି ଯେଉଁ କ୍ୱେଶ୍ଚନ୍ ବି ତୁମକୁ ନ ଆସୁଛି, ବୁଝିପାରୁନ, ସେ କ୍ୱେଶ୍ଚନ୍ ମଧ୍ୟ ତୁମେ ପଚାରିପାରିବ। I Hope କି ଏ ସେକ୍ସନ୍ ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର, ସେୟାର କର ସାଙ୍ଗମାନଙ୍କ ସହିତ। ଜ୍ୟାଦାତର ସେୟାର କଲେ ମୋତେ ବି ମୋଟିଭେଟ୍ ମିଳିବ, ମୋତେ ବି ପଢ଼ିବା ପାଇଁ ବହୁତ ଇଚ୍ଛା ହେବ। ଓକେ, ତ thank you. ଆଜି ପାଇଁ ଏଇଠି ସେକ୍ସନକୁ ଶେଷ କରିବା। ଓକେ, କାଲି ପୁଣି ଦେଖା ହେବ। Thank you.